ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Welcome back to my channel. ତ ଆଜି ସକାଳୁ ସକାଳୁ ଆସିଯାଇଛି ମାଛ, ଯେଉଁଟାକି ଭାଞ୍ଜି ଆଉ ସେମାନେ ଦୁଇ ଜଣ ଯାକ, ତିନି ଜଣ ଯାକ ଯାଇଥିଲେ ତାଙ୍କ ଗାଁକୁ। ଯାଇଥିଲେ ସିପୁର ଆଉ ସମଲଠୁ ଆସିଲା ବେଳେ ଭାଇ ଆଉ ଭଏସ ଓଭର ଦେଲା ବେଳକୁ ଏମିତି ଛୁଆରା ଖାଲି କେଟେ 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 ହେଉଛନ୍ତି ଯେ ମୁଁ କିଛି ବି କରିପାରୁନି। ଅଧା ଭଏସ ଓଭର ଦେଇକି ରହିଗଲି। ତ ଏରା ଆଣିଥିଲେ ସମଲଠୁ ମାଛ, ଆଉ ମୁଁ ତାକୁ ଧୋଇ ଧୋଇ ମୋ ମୁଣ୍ଡ ମାଇଣ୍ଡ ଏମିତି ଟିଣ ହେଇଗଲାଣି ଯେ ଆଉ କିରା କରିବି କୁହ। ମୋତେ ଯେମିତି ମନ ହେବ ଯେ ମୁଁ ଟୋଟାଲି ଏରା କରିତିନି ଆଉ ଏ ଶଳା ଡ୍ରେନ୍ରେ ଭସେଇ ଦେଇତି। ହେଲେ କ'ଣ କରିବି ଆଉ, ଏତେ କଷ୍ଟ କରିକି ଏତେ ବାଟରୁ ଯେହେତୁ ଆଣିଯିତି, କରିବା କାମ। ଆଉ ଲାଷ୍ଟରେ ପୁରା ଚାରି ପାଞ୍ଚ ଥର ଧୋଇଲା ପରେ ଫାଇନାଲି ସିଏ ପୁରା ପରିଷ୍କାର ହେଲା। ତଥାପି ଦେଖ କଳା ପାଣି ବାହାରୁଛି, ମାନେ କାତି ପାଣି। କେତେ ଧୋଇବି ତାକୁ? ମୁଁ ଆଉ ଧୋଇ ପାରେନି। ଯାହାଡ଼େ ଯାହା ହେଉଛି ହଉ, ଖାଲି କଚ କାଚ କଚ କାଚ କିନି ଖାଇଦେବୁ ତାକୁ କୁଡ଼କାଡ଼ କରିକିନି ପଛେ, ଆଉ ଧୋଇ ହେବନି ତାକୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି ଧୋଇ ଧୁଆ ଦେଇକିନି ଡାଇରେକ୍ଟ ଗାଧି ପାଧିକିନି ରୋଷେଇ ଘରେ ଭେଟ ହେବା। ଆଉ କ'ଣ କରିବି କୁହ? ଆଉ କିଛି କରିହେବନି, ଆଉ କିଛି କହିହେବନି। ଆଉ ଚାଲ ରୋଷେଇ ଘରକୁ ଯିବା। ଏଠୁ ଭଲକିନି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବା। ଯେହେତୁ ଆଇଁଷଟି ମୁଇଁ କରିଛି, ମୋ ବଦଳ ତ କାମଟି ଆଉ କେହି କରିବେନି ନା, ସେଇଥିପାଇଁ ମୁଁ ଏଇଟା କରିବି। ଆଉ ତା ସାଙ୍ଗରେ ମୁଁ ପୋଛା କପଡ଼ାଟାକୁ ବି ଡେଟଲ୍ ପାଣିରେ ଟିକେ ଧୋଇଦେଲି। ମୋତେ ଫିନାଇଲ୍ କାଁ ଏଥର ଭାରି ଗନ୍ଧ, ମୁଁ ଡେଟଲ୍ରେ ଏଥିପାଇଁ ସଫା କରିଦେଲି। ଆଉ ଗାଧି ପାଧିକି ରେଡ଼ି ହେଇକିନା ଆସିଲି ଭାରି କିଚେନ୍କୁ। କିଚେନ୍କୁ ଆସୁ ଆସୁ ମହାଯୁଦ୍ଧ ଭାଇ। ଆଉ କିଚେନ୍ ଘରକୁ ଆସିବ ମାନେ କିଚେନ୍କୁ ଯୁଦ୍ଧ ପୁରା କଲା ଲେଖା ମୋତେ ଲାଗୁଛି ଯେ କିଚେନ୍ଟା ଯେମିତି ଯୁଦ୍ଧ କ୍ଷେତ୍ର ମୋ ପାଇଁ। ତ ଚାଲିଛି ଗୋଟେ ସାଇଡ଼୍ରେ ଚିକେନ୍, ତା ଗୋଟେ ସାଇଡ଼୍ରେ ବସିଛି ମାଛ। ଆଉ ଫାଷ୍ଟ ଥରଟା ଉଠେଇଲେ ଯେ ଉଠେଇ ଜାଣିଲେନି ବୋଲି ତାକୁ କଞ୍ଚାରେ କଞ୍ଚାରେ ଉଠେଇକିନି ଭାଙ୍ଗି ରୁଜିକିନି ଥୋଇଦେଲେ। କ'ଣ କରିବା, ବାଧ୍ୟ ହେଇକିନି ତାକୁ ପୁଣି ସାଇଜି ସୁଜା କରିକିନି ଚଲେଇଛି। ଆଉ ଚାଲ ଯିବା। ଆଉ କିଚେନ୍ରେ ତ ଏମିତି ମହାଯୁଦ୍ଧ, ଯୁଦ୍ଧ କ୍ଷେତ୍ର ଯେହେତୁ ଯୁଦ୍ଧଟା ଚାଲିବ, କିନ୍ତୁ ରଣ ମହାଯୁଦ୍ଧ କି ଯୁଦ୍ଧ ଏମିତି କହିବନି, କିନ୍ତୁ ମହାଯୁଦ୍ଧ ଚାଲିଛି। ଆଉ ଛୁଆ ଆଡ଼େ କେଚରେ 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 କେଚରେ। ଆଉ ଡାଲି ହେଇସାରିଲାନି, ବାବା ପାଇଁ ଭାଜିବା ଭେଣ୍ଡି, ଆଡ଼େ ଚିକେନ୍ ବି ରେଡ଼ି ହେଇଗଲାନି। ତାପରେ ଯାଇକିନି ଆମେ ଆମର ଯାହା କରିବା କରିବା। ତ ଚାଲ ଯିବା, ଆଗ କରିଦେଇକିନା ଟିକେ ଶାନ୍ତିରେ ରହିବା। ଦେଖୁନ, ବୟସ ଭରିଦେଲା ବେଳକୁ ଏଇଟା ଗୋଟେ କେମିତି କ'ଣ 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 ହେଉଛି। ଯଦି ବି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତିରୁ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ତ ଭିଡ଼ିଓର ନୋଟିଫିକେସନ୍ ସବୁଦିନ ପାଇଁ ସବୁଦିନ ଯିବ ଆପଣମାନଙ୍କ ପାଖକୁ। ଛୁଆ ପାଖରେ ଅଛି ଆଉ ତାକୁ ଶାନ୍ତ କରି କରି ମୁଁ ଭଏସ୍ ଓଭରଟେ ଦେଉଛି, ଆଉ କେତେ କଷ୍ଟ କରୁଛି। ଆଉ ଚାଲ ଯିବା, ଆଉ ଭେଣ୍ଡିଟି ଯାଇକିନି ଫ୍ରିଜ୍ରୁ ଆଣିବା। ଆଣି ସାରିଲା ପରେ ଭେଣ୍ଡି ଗୁଡ଼ିକ କାଟି କୁଟିକିନି ତାପରେ ଯାହା କରିବା। ଆଉ ଦେଖ କେମିତି କୁଁ କୁଁ ହେଉଛି। ଆଉ ମୋତେ ମୁଁ ଷ୍ଟାଣ୍ଡ ଟୋଟାଲି ଲଗେଇନି, ତ ଟ୍ରାଇପଡ଼ ଲଗେଇନି, ମୁଁ ସାଇଡ଼୍ରେ ଥୋଇ ଦେଇକିନି ଚଲେଇଛି କାମ। ଟ୍ରାଇପଡ଼ ଲଗେଇବା ପାଇଁ ବି ମୋତେ ଆଉ ସମୟ ନାହିଁ। କ'ଣ କରିବି କୁହ ଟିକେ? ଏଇ ଝିଅ ହେଲା ଦିନଠୁ ଆଉ ମୁଁ ଟୋଟାଲି ମୋତେ ଯେମିତି ସମୟ ହିଁ ମିଳୁନି। ଏ ମା, କେତେ କାମ! ଆଉ ତାପରେ ଆଉ ମୋ ପୁତୁରା ହେଇଛି ଯେ ଆଉ ଟିକେ ଯେମିତି ସମୟ ନାହିଁ। ତ ଚାଲ ଯିବା। ଘରେ ତିନି ତିନିଟା ଛୁଆ ଏକା ସାଇଜ୍ର, ମାନେ ଘରେ ଯାହା ହୁଏ, ଯୋଡ଼େ ଛୁଆ ଅଛନ୍ତି ଆଉ ଗୋଟେ ବଟି ତ ମୋର ବେଶୀ ଖେଚଡ଼। ହଉ ଚାଲ ଯିବା, ଚାଲ ଦେଖିବା। ଆଡ଼େ ବଢ଼ିଆ ହେଇଛି, ଚୁନା ମାଛ ଯୋଡ଼ିକ ଭଲରେ ଭାଜି ହେଇଗଲା ଆଉ ମସଲା ଟିକେ ସବୁ ତାଇରେ ଲାଗିଗଲା। ଏରା ଫାଷ୍ଟ କିନା ଭାଜିଥିଲେ ତ ଭାଙ୍ଗି ରୁଜିକିନି ତାକୁ ପୁରା କୁଚକୁଚା କରିଦେଇଥିଲି। ଆଉ ଏଇଟା ହେଉଛି ମୋର ଚିକେନଟି। ବେଶୀ ମସଲା ନାହିଁ କି ବେଶୀ ତେଲ ନାହିଁ, ଅଳ୍ପ ତେଲ ମସଲାରେ ମୁଁ ଚିକେନଟି କରିକି ରେଡ଼ି କରିଦେଲିଣି। ଆଉ କଷାଡ଼ି ଆଉ ସାଇଡ଼୍ରେ ମୁଁ ଭେଣ୍ଡିଟି ବି ବସେଇ ଦେଇଛି ହିଟର ଯେ ଏକା ବେଳେ ତିନିଟା କାମ। ଆଉ ମୁଁ ଭେଣ୍ଡି ବସେଇଲି, ବାବା ଫୁଟଣ ଫୁଟଣ ଖାଆନ୍ତିନି, ସେ ଖାଲି ତେଲ ଆଉ ହଳଦୀ ଲୁଣ ଯାହା ଭଜା ହେବ ସେ ସେଇଥିରେ ଖାଇବେ। ତ କ'ଣ କରିବା ଆଉ, ଘରେ ବାସନ କୁସନ ଗଦେ ପଡ଼ିଛି ବୋପା ମା। ଆଉ ଏଇନା ଆଡ଼େ ବସିକିନି ପୁଣି ବାସନକୁ ବାସନ ସହିତ ତାର ଯୁଦ୍ଧ ଚାଲିଛି। ଏଇନା ବାସନକୁ ମାଜୁଛି କି ବାସନ ଏଇନାକୁ ମାଜୁଛି ଜାଣିନି। ତ ଜିନିଷ ରନ୍ଧାଉଛି ଦେଖିଲେ। ଦୁନିଆରେ ତ ତାଙ୍କର ବାଇ ଚଢ଼େଇ ଗୀତଟି ସଇଲା। ଆଡ଼େ ଏଇନା ତାର ଯୁଦ୍ଧ ଚଲେଇଛି ବାସନକୁସନ ସହିତ। ଆଉ ପୁଣି ଗୁରେ କପଡ଼ା ଲତା ପଡ଼ିଛି ୱାସିଂ ମେସିନ୍, ଆମେ ଗୁରେ ସକାଳେ ଧୋଇ ଦେଇଥିଲୁ। ଆଉ ଏଇଟା ବେଡ଼ସିଟ୍ଟା ଏଇନାର ପଡ଼ିଛି। ଆଉ ବେଡ଼ସିଟ୍ର ଯେତିକି ମଳି ନାହିଁ ଭାଇ, ତା କଲର୍ଟା ହେତିକି। ଆଉ ଏଇଟା ଗୋଟିଏ ବଡ଼ ଗଧୁଣି, ଗୋଟେ ସାନ ଗଧୁଣି ଶୋଇଛନ୍ତି। ଆଉ କ'ଣ କରିବା, ଏମିତି ଚାଲିଛି ଆମ ଘର ଭିତରେ। ଆଉ ବାବା ବସିଛନ୍ତି ବାହାରେ, କିଏ ଗୋଟିଏ ଲୋକଟିଏ ଆଇଛି। ଆଉ ଭେଣ୍ଡି ଭଜା ତ ହେଇଗଲାଣି। ଆଉ ଚାଲ ଯିବା, ଖିଆ ପିଆ ଟିକେ ସାରିଦେବା, ତାପରେ ଆଉ ବ୍ଲଗ୍ଟି ଯାଇକି ଏଣ୍ଡ କରିବା। ଆଉ ଚିକେନ୍ ବି ତା ସାଙ୍ଗରେ ପୁରା ରେଡ଼ି ହେଇଗଲାଣି। ଆମେ ପୁଅକୁ ଫାଷ୍ଟ ଖାଇବା ପାଇଁ ଦେବି, ତାପରେ ଯାଇକି ସେଠୁ ଆମେ ଖାଇବୁ। ଆମେ ଖାଇସାରିଲା ପରେ ମୁଁ ଭାଇ ମୋର ରୋଷେଇ କିଚେନ୍ରୁ କାମ ସବୁ ସରିଲାନି, ହେଲେ ଏଇନାର କିଛି ବି ସରିନି ବାସନ ମଜା।
ମ୍ୟାଡ଼ାମ୍ ବହୁତ କଷ୍ଟଦାୟକ କାମ କରୁଛନ୍ତି ବର୍ତ୍ତମାନ, ପୁରା ପିଟି ଛାଟି ହେଇକିନି। ଆଉ ବାସନକୁ ବାସନ ଭଳିଆ ଦେଖୁନି, ପଥର ଭାବିକିନି ଖାଲି କଚୁଛି। ଆଉ ଆଉ ହଉ ହେଲେ ମାଜିଦେବ। ଆଉ ଟାଇମ୍ ହେଲାନି, ଆଉ ଚାଲ ଯିବା। ବାବା ଦେଖିନା ସେ ଦେଖିନା। ହଁ, ଚାଲ ଯିବା। ଆଉ ଚାଲ ଯିବା, ଆଉ ସବୁ କାମ ଧନ୍ଦା।
ହଉ, ଖାଇସାରିଲୁଣି, ଭାତ ତ ଖାଇସାରିଲୁଣି। ଆଉ ମୁଣ୍ଡଟା କେମିତି ଗୋଟେ ହେଉଛି ଯେ ଟୋଟାଲି ବି ଭଲ ଲାଗୁନି କିଛି। କ'ଣ କରିବ, ମାନେ ଏପଟ ସାଇଡ଼୍ଟା କେମିତି ଗୋଟେ ହେଉଛି, ଖାଲି ହେଉଛି କୁହାଯାଏ, ଆଉ କିଛି ବି ଭଲ ଲାଗୁନି। ହେଁ, ଆଉ ଆଜି ବି ଟୋଟାଲି କିଛି ବି ଲଗାଲଗି କରିନି। ମୋର ଏପଟ ସାଇଡ଼୍ଟା ତ କେମିତି ଗୋଟେ ହେଉଛି, ଆଉ ମୋତେ କିଛି ଭଲ ଲାଗୁନି। ହେଲା, ତା ଭିତରେ ବି ସବୁ କିଛି କରିବାକୁ ପଡ଼େ। ହେଲା, ମୁଣ୍ଡରେ ଯେଉଁ ସବୁ ପ୍ରେସର୍ ପଡ଼ୁଛି। ଆଉ ଝିଅ ଏଠି ଶୋଇଛି। ଗରମ ହେଉଥିଲା ବେଡ଼୍ ଉପରେ, ସେଥିପାଇଁ ଆମେ ତଳେ ଟିକେ କହିଲି ଗଡ଼େଇ ଦେବା। ତା ପାଖରେ ମୁଁ ଟିକେ ଶୋଇବି। ଆଉ ମୁଣ୍ଡଟା ଏତେ ଜୋରେ ଏଇଟା ହେଉଛି ଯେ କିଛି ଗୋଟେ କରିବା ପାଇଁ ଭଲ ଲାଗୁନି। କେଉଁଦିନ ହେଲେ ମୋତେ ଟିକେ ଭଗବାନ ହେଲେ ଶାନ୍ତିରେ ଉଠେଇ ନିଅନ୍ତେ। ଏଇ ଚିନ୍ତା ଅଯଥା ମୁଣ୍ଡ ଭିତରେ ଚିନ୍ତା ଆଉ ଟେନସନ୍, ସମସ୍ତଙ୍କ ଚିନ୍ତା ଆଉ ଟେନସନ୍ରେ ମୁଁ ବି କୁଆଡ଼େ ପଳାନ୍ତି ହେଲେ ଦୁନିଆର। ମୁଁ ହେଲେ ମରିଯାଆନ୍ତି ନିଜେ। ଆଉ ତ ନିଜେ ସେଇ ପାପ କରିପାରିବିନି। ହେଲେ ଭଗବାନ ଏତେ ଦୁନିଆରେ ସମସ୍ତଙ୍କୁ ନେଉଛି, ହେଲେ ମୋତେ କ'ଣ ପାଇଁ ନଉନ, ସେଇଟା ମୁଁ ଗୋଟେ ଭାବୁଛି, ଚିନ୍ତା କରୁଛି। ଏତେ ନିରୀହ ନିଷ୍ପାପ ଲୋକମାନଙ୍କୁ ନେଇଯାଉଛ, ଏତେ ଛୋଟ ଛୋଟ ପିଲାମାନଙ୍କୁ, ହେଲେ ମୋତେ ତାଙ୍କ ବଦଳ ମୋତେ ନେଇଯାଆନ୍ତ, ମୁଁ ଟିକେ ଯାଇକି ଶାନ୍ତିରେ ଶୁଅନ୍ତି। ବହୁତ ଟେନସନ୍। ମୋ କଥା ଚିନ୍ତା କରିବା ପାଇଁ କାହାର ସମୟ ନାହିଁ। ମୋ ମନରେ କ'ଣ ଚାଲୁଛି, ମୁଁ କ'ଣ ଚାହୁଁଛି, ସେଇଟା ମୋ ପାଇଁ ବି କେହି ଚିନ୍ତା କରିବା ପାଇଁ ନାହାନ୍ତି। ମୋର କେହି ନାହାନ୍ତି, ମୋର ଏକୁଟିଆ ଭଗବାନ ଅଛନ୍ତି। ମୋ ପୁଅ ଝିଅ ଛଡ଼ା ମୋର ଆଉ କେହି ନାହାନ୍ତି। ସୋ ଚାଲ ଯିବା, କେମିତି କ'ଣ ଚାଲୁଛି ଦେଖାଯାଉ। ଭାବୁଛି ମାନେ ଯେଉଁ ଜିନିଷଟା ମନକୁ କଷ୍ଟ ହେଲା, ଅଟୋମେଟିକ୍ ମାନେ ସେୟାର କରିବା ପାଇଁ ଇଚ୍ଛା ହିଁ ହେଉଛି ଯେ ମନକୁ ମନ ଭିତରେ କଷ୍ଟ ହେଉଛି ବୋଲି। କ'ଣ କରିବି? ମାରିଦିଅନ୍ତ ପୁରା। ଅଣ୍ଟା ଏତେ ଜୋରେ ପେନ୍ ହେଉଛି, ତା ସାଙ୍ଗରେ ମୁଣ୍ଡଟା ବି ଏଇଭଳିଆ ହେଉଛି ଯେ ଏମିତି ମରିଯିବାକୁ ପୁରା ମନ ହେଉଛି, ଆଉ କିଛି ନାହିଁ। ସୋ ଚାଲ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ପରେ ତାପରେ ଯାଇକି ଯାହାହେଲେ ଦେଖିବା। ଆଉ ମାଇ ଦେଖ, ଏତେ ଫୁଲ କଡ଼ ତୋଳିଲା ପରେ ବି ତାଙ୍କ ମନ ଶାନ୍ତି ହେଉନି। ସେ କିନ୍ତୁ ରୁମ୍ଫି ଡେଇଁ କଚାଡ଼ି ଫିଙ୍ଗି ହେଇକିନା ତୋଳୁଛନ୍ତି ଫୁଲ। ଆଉ ଏଇଟାକୁ ଦେଖ, ପୁରା ବଳ କୌଶଳ ଲଗେଇକିନି ସେ କୁସ୍ତି କରୁଛି। ଚାଲ ଘରକୁ ଯିବା ବୋଲେ ନାହିଁ, ଚାଲ। ଦେଖ, ଫୁଲ ଆମେ ଅଲରେଡ଼ି ତୋଳି ଦେଇଛୁ। ଆଉ ଅଣ୍ଡ୍ରା ଲୋକ ଆଇଛନ୍ତି ମାନେ ସେ ତୋଳିବାଟା ତୋଳିବେ, ଆଉ ମାଡ଼ଟା ହେବେ କମ୍ପଲସରି ପୁଣି ଦିଅନ୍ତୁ। ଯେଉଁ ମୁଁ ଫୁଲ ପାଇଁ ଆସିଥିଲୁ, ଫୁଲ ବି ତୋଳିକି ଯାଉଛୁ ଘରକୁ। ଘରକୁ ଯାଇ ମୁଁ କାଲି ଲଗେଇଛି ମେହେନ୍ଦି, କେମିତି ଲାଗୁଛି? ଉଲ୍ଟା ପଟା ହେଇଗଲା। ମୁଁ କାଲି ଲଗେଇଛି ମେହେନ୍ଦି। ରାତିରେ ଝିଅ ଶୋଇନଥିଲା, ମୁଁ ଖାଲି ଟିକେ ଲଗେଇଦିଏ। ଝିଅ ଏକା ଅଲରେଡ଼ି ଲଗେଇ ସାରିଥିଲେ ଆଗରୁ। ମୁଁ ଟିକେ ତାଙ୍କୁ ଦେଖିକିନି ସକ ସକ ହେଇକିନି ଲଗେଇଦେଲି। ଆଉ ବାହାରେ କେହି ନାହାନ୍ତି, ଆମେ ଟିକେ ସୁଟ୍ କରିକିନି ପଳେଇବା ଭିଡ଼ିଓ ଟିକେ।
କ'ଣ ପରିବା?
ଝରକାଟା ଥିଲା, କ'ଣ ଝରକାଟା ଆଣିଲେ କେଜାଣି।
ଏରା କ'ଣ ଆଣିଛନ୍ତି? ଟମାଟୋ, ଲଙ୍କା।
ଆମେ ଚାଲିଲୁ। କେତେ ଅନ୍ଧାର ପୁରା ହେଇଛି। ଆଉ ଆମେ ଅଧା ବାଟ ହେଲା ବେଳକୁ ଲୋକମାନେ ଯେମିତି ସୁବିଧା ସୁଯୋଗ, ଆମେ ଅଧା ବାଟ ହେଇଯିବ ନା, ଆଉ ଦୁଇ ଜଣ ଗୋଟେ କାମଟା ପଠେଇବା। ଆଉ ସେମାନେ ସବୁ ପରିବା ଆଣିଦେଲେ, ଆମେ ତାକୁ ଧରିକିନି ଯାଉଛୁ। ଆଉ ଯାଇସାରିଲା ପରେ ବ୍ଲଗ୍ଟା ସାରିବା, କ'ଣ କରିବା? କାଲିଠୁ ତ ବ୍ଲଗ୍ କଣ୍ଟିନ୍ୟୁ ଥିଲା। ସୋ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। କାଲି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ପୁରା ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ୱେଟ୍ କରନ୍ତୁ। ବାବାଇ, ଟାଟା, ଜୟ ମା ହିଙ୍ଗୁଳା।
ଆସେ, ଆସୁନୁ ଚାଲେ। ଚପଲ ନେଇକି ତା ଭିତରକୁ ପଡ଼ିଗଲେ ଗୋଡ଼ ଭାଙ୍ଗିଯିବ। ଚାଲ। ଉଠିଲାଣି କି ପାଗଳ?
ଉଠିକି ରେଡ଼ି, ଗାଧିବ ପାଗଳ ଏଥର। ଗାଧିବ ସେ 12ଟାରେ। ଆଉ ବାସନ କୁସନ ଭାଇ ପଡ଼ିଛି। ପାଗଳ ପୁରା ରେଡ଼ି।